ଏଥର ମଦୁଆ ମାନେ ହେବେ ସାବାଡ଼। ଏଥିପାଇଁ ଅଣ୍ଟା ଭିଡ଼ି ବାହାରିଛନ୍ତି ଗ୍ରାମବାସୀ। ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତର ବସନ୍ତପୁର ଗ୍ରାମବାସୀ। ବସନ୍ତପୁର ଗ୍ରାମର ମହିଳା ଏବଂ ପୁରୁଷମାନେ ଗ୍ରାମରେ ଥିବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ଏକତ୍ରିତ ହୋଇ ମଦୁଆଙ୍କୁ ସାବାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଦ୍ୟପାନ କଲେ 20,000 ଜୋରିମାନା ଦେବାକୁ ପଡ଼ିବ। ଗାଁକୁ ନିଶାମୁକ୍ତ କରିବାକୁ ଶପଥ ନେଇଛନ୍ତି ଗ୍ରାମର ସମସ୍ତ ଜନସାଧାରଣ। ଗ୍ରାମ୍ୟ କମିଟିର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ମଦ ପିଇ ଗାଁରେ ବହୁତ ଗଣ୍ଡଗୋଳ କରିବା ଦ୍ୱାରା ଗ୍ରାମବାସୀମାନେ ଅତିଷ୍ଠ ହୋଇ ଗ୍ରାମ୍ୟ କମିଟିର ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ମିଟିଂ ଡକାଗଲା। ଏହି ମିଟିଂରେ ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା, ଯଦି ଗ୍ରାମର କୌଣସି ବ୍ୟକ୍ତି ମଦ ପିଇ ତାଙ୍କ ଘରେ କିମ୍ବା ଗ୍ରାମର କୌଣସି ବ୍ୟକ୍ତି କିମ୍ବା କୌଣସି ସ୍ତ୍ରୀ ଲୋକଙ୍କୁ ଅସଦାଚରଣ ଆଚରଣ କରେ, ତାହେଲେ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ଧାର୍ଯ୍ୟ କଟକଣା କରାଗଲା ଯେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦଣ୍ଡିତ କରାଯିବ, ଆଉ ସେ ଯଦି ତାଙ୍କ ଉପରେ 20,000 ଟଙ୍କା ଜୋରିମାନା କରାଯିବ।
ବହୁତ ଅସୁବିଧା ହେଉଥିଲା, ବହୁତ ଅସୁବିଧା ହେଉଥିଲା। ପିଲା ଛୁଆ କି ଗ୍ରାମବାସୀ ବି, ଆମେ ବି ନିଜେ ଟେନସନରେ ବହୁତ ଦିନ କାଟୁଥିଲୁ। ଆଉ ଯାହା ବି ଗାଁରେ ଆମର ଯେଉଁ ଭାଇମାନେ ସବୁ ବସିକିରି ଯେଉଁ କଲେ ମିଟିଂଟା, ଆମେ ବହୁତ ଖୁସି। ସମସ୍ତଙ୍କ ପାଇଁ ସମାନ, କାହାରି ବି ଏଥିରେ କିଛି କ୍ଷତି ଖରାପ ହେବାର ନାହିଁ। ଝିଅ ବୋହୂ ବି ଶାନ୍ତିରେ ଚଳିପାରିବେ, ପିଲା ଛୁଆ ବି ଶାନ୍ତିରେ ଚଳିପାରିବେ। କି ଦେଖିଲା ବେଳକୁ ନିଜର ନିଜେ ଯେଉଁ ଲୋକଟିଏ ନିଶା ମୁକ୍ତି ହେଲା, ସିଏ ତ ନିଜେ ଜୀବନ ଶାନ୍ତି ଜୀବନଟା ଯାହା କଟିପାରିବ।
ସରକାର ରାଜସ୍ୱ ଆଦାୟ ଲକ୍ଷ୍ୟରେ ଗାଁଠାରୁ ସହର ଯାଏ ମଦ ଦୋକାନ ଖୋଲି ଚାଲିଛନ୍ତି। ହେଲେ ବସନ୍ତପୁର ଗ୍ରାମବାସୀମାନେ ମଦୁଆଙ୍କୁ ସାବାଡ଼ କରିବା ନିମନ୍ତେ ଅଣ୍ଟା ଭିଡ଼ି ବାହାରିଛନ୍ତି। ମଦ୍ୟପାନ କରି ଗ୍ରାମର ଯୁବକମାନେ ପଥଭ୍ରଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ହେଲେ ସେମାନଙ୍କୁ ପୁନର୍ବାର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ହୋଇଥିବା ଉଦ୍ୟମ ପ୍ରଶଂସନୀୟ ଅଟେ।
ଆଗରୁ ବି ମଦ ପିଇକି ମାନେ ଗୁଡ଼ାଏ ସୋଦା ପକା କରନ୍ତି, ମାନେ କାହାକୁ ଶୋଧନ୍ତି ସେଇଟା ଆମେ ନିଶାରେ ତ ମାନେ ଶୋଧନ୍ତି, କିନ୍ତୁ ବହୁତ ମାନେ ଭାଷା ମାନେ ଅଭାଷା ମାନେ ଶୁଣିବାକୁ ମାନେ କାନ ବି ମାନେ ଭଲ ଲାଗେନି। କାରଣ ମା ଝିଅ କେତେ ସବୁ ଅଛନ୍ତି ନା ନାଇଁ ଗାଁରେ ଚଳୁଛନ୍ତି, କିନ୍ତୁ ସୋଦା ପକାରେ ମାନେ ଏମିତି ପେଟ ପୁରି ଯାଏ ଯେ ମାନେ ଆଉ ସେମାନଙ୍କ ମୁହଁକୁ ବି ଅନେଇବାକୁ ମାନେ ଭଲ ଲାଗେନି। ଆମେ ବହୁତ ଖୁସି ଅଛୁ।
ଏ ଗାଁରେ ପିଲାମାନେ ମଦ ଖାଇ ଘରେ ଯାଇ କଳିଚକାଳ କରୁଛନ୍ତି, ବାପା ମାଆଙ୍କୁ ବାଡ଼ିଆପିଟା ବି କରୁଛନ୍ତି, ସ୍ତ୍ରୀମାନଙ୍କୁ ବି ମାଡ଼ ଦେଉଛନ୍ତି, ପଇସା ପତ୍ର ବି ଘରୁ ଦରକାର ପଡ଼ିଲେ ଚୋରି କରୁଛନ୍ତି, ଠିକ୍ ସଉଦାପତ୍ର ନ ଆଣି ବାହାରେ ମଦ ଖାଇକିରି ଆସୁଛନ୍ତି। ତେଣୁ ଆ ଦ୍ୱାରା ଆମେ ଜାଣିଲୁ ଯେ ଏଇ ମଦ ସକାଶେ ହିଁ ବିଶେଷ ଗଣ୍ଡଗୋଳ ହେଉଛି ବା କଳିଚକାଳ ହେଉଛି। ତେଣୁ ସମସ୍ତେ ଆମେ ଗ୍ରାମ କମିଟି ବସି ଏଇ ମଦ କେମିତି ଛାଡ଼ିବେ ପିଲାମାନେ, ସେଥିପାଇଁ ନିଷ୍ପତ୍ତି ନେଲୁ।
ନିମାପଡ଼ାରୁ ଅଶୋକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।